କୁଡ଼ିଆ ଭିତରେ ପଡ଼ି ରହିଛନ୍ତି କଳିଙ୍ଗ ପୁତ୍ରଙ୍କ ସାରଥୀ, ପୁଣି ଜଣେ ପୂର୍ବତନ ବିଧାୟକ। ଭଙ୍ଗା କାନ୍ଥ, ପଲିଥିନ୍ ଛାତ ତଳେ ଦଉଡ଼ି ଖଟିଆରେ ଶଯ୍ୟାଶାୟୀ ବ୍ୟକ୍ତି ଜଣକ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ଗାଁର ପୂର୍ବତନ ବିଧାୟକ ପ୍ରହ୍ଲାଦ ବେହେରା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଗାଡ଼ି ଚଲାଉଥିବା ପ୍ରହ୍ଲାଦଙ୍କ ସାହସିକତା ଏବଂ ଅଭିଜ୍ଞତା ଦେଖି ତାଙ୍କୁ ରାଜନୀତିକୁ ଆଣିଥିଲେ ବିଜୁ ବାବୁ। 1977 ମସିହାରେ ଅବିଭକ୍ତ ଫୁଲବାଣୀ ଏବଂ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଜନତା ଦଳର ବିଧାୟକ ପ୍ରାର୍ଥୀ କରିଥିଲେ। ଆଉ ଏହି ବିଧାନସଭା କ୍ଷେତ୍ରରୁ ସେ ନିର୍ବାଚିତ ମଧ୍ୟ ହୋଇଥିଲେ। ଏକାଧାରରେ ଜଣେ ସମାଜସେବୀ, ରାଜନୀତିଜ୍ଞ ଥିଲେ ପ୍ରହ୍ଲାଦ ବେହେରା।
କେବେ ଏମଏଲଏ ଥିଲେ?
1977 ଫୁଲବାଣୀ।
ଆପଣ କୋଉ ଘରେ ରହୁଛନ୍ତି ବର୍ତ୍ତମାନ?
ଚାଳ ଛପର। ଡ୍ରାଇଭର ଥିଲେ, ତାପରେ ଏମଏଲଏ ହେଲେ।
ତାପରେ କ'ଣ ହେଲେ?
ଏମଏଲଏ।
ଆପଣଙ୍କୁ ସରକାରୀ ସହାୟତା କିଛି ମିଳିଛି?
ନାଇଁ।
ରାଜନୈତିକ ଜୀବନକୁ ଲୋକଙ୍କ ସେବାରେ ଉତ୍ସର୍ଗ କରିଥିବା ପ୍ରହ୍ଲାଦ ଏବେ ନିଃସ୍ୱ। ଅବିବାହିତ ପୁଅ ସହ 83 ବର୍ଷୀୟ ବାପା ମୁମୂର୍ଷୁ ଅବସ୍ଥାରେ ଏକ ଭଙ୍ଗା କୁଡ଼ିଆରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ବର୍ତ୍ତମାନର ବିଧାୟକ ଓ ସାଂସଦଙ୍କୁ ମୋଟା ଅଙ୍କର ପେନ୍ସନ୍ ମିଳୁଥିବା ବେଳେ ପୂର୍ବତନ ବିଧାୟକ ପ୍ରହ୍ଲାଦ ସରକାରୀ ଯୋଜନାଠାରୁ ବହୁ ଦୂରରେ। ଏହି ବ୍ୟକ୍ତିଙ୍କୁ ସରକାର ଅଣଦେଖା କରିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି।
ଆଗରୁ ବାପା ଯେତେବେଳେ ଚାଲାବୁଲା କରିପାରୁଥିଲେ, ସେଇ ଟାଇମ୍ରେ ଚିଠି ଆସୁଥିଲା, ଡକ୍ଟରମାନେ ଘରକୁ ଆସୁଥିଲେ ଆଉ ଚେକିଂ କରିବା ପାଇଁ। ଆଉ ଏବେ କିନ୍ତୁ ବାପା ଚାଲି ବୁଲି ପାରୁନାହାନ୍ତି। ସେଇ ଅବସ୍ଥାରେ 3 ବର୍ଷ ହେଲା ବେଡ଼୍ରେ ହିଁ ପଡ଼ିଛନ୍ତି। କେଉଁ ଡକ୍ଟର ନାହିଁ କି ଉଚ୍ଚ ଉପରିସ୍ଥ ପଦସ୍ଥ ଅଧିକାରୀ କିମ୍ବା ସରକାରର ରାଜନୀତିକ ଲୋକ କେହି ବି ଦେଖା କରିବାକୁ ଆସିନାହାନ୍ତି।
ସେ ରିକ୍ସା ଚଳାଉଥିଲେ, ରିକ୍ସା ଚଳାରୁ ସେ ଡ୍ରାଇଭର ହେଇଛନ୍ତି ଆଉ ଏମଏଲଏ ବି ହେଇଛନ୍ତି। ସମାଜରେ ତାର ବହୁତ ଖ୍ୟାତି ଅଛି ଆଜ୍ଞା। କିନ୍ତୁ ଦୁଃଖର କଥା, ସେ ଯେଉଁ ଅବସ୍ଥାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି, ଘର ନାହିଁ ତାଙ୍କ ପାଇଁ, ଔଷଧ ନାହିଁ, ବାସସ୍ଥାନ ନାହିଁ, କିଛି କୌଣସି ପ୍ରକାର ସରକାରୀ ସୁବିଧା ତାଙ୍କ ପାଇଁ ନାହିଁ। ତେଣୁ ସେ ଚାଳ ଘରେ ରହୁଛନ୍ତି, ସେ ଚାଳ ଘର ବି ଛପର କରିପାରୁନାହାନ୍ତି, ସେ ପଲିଥିନ୍ ଘୋଡ଼େଇ ହେଇକି ରହୁଛନ୍ତି। ତେଣୁ ତାଙ୍କୁ ସରକାରୀ ସାହାଯ୍ୟ ଯେଉଁ ଆଜି ପର୍ଯ୍ୟନ୍ତ ମିଳୁନାହିଁ, ମାନେ ଏଇଟା ଗୋଟେ କ୍ଷୋଭର ବିଷୟ ହେଇଛି ଆଜି ପାଇଁ।
ରାଜ୍ୟ ସରକାର ତୁରନ୍ତ ସମସ୍ୟାର ଅନୁଧ୍ୟାନ କରି ପୂର୍ବତନ ବିଧାୟକ ପ୍ରହ୍ଲାଦ ବେହେରାଙ୍କୁ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।